ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡେଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ
ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ତରଫରୁ ଆସିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ସମୁଦାୟ ପୋଷ୍ଟ 31 ଗୋଟି ରହିବ, ଯାହାକି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ ପାଇଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ 8 ତାରିଖରୁ ଆବେଦନ ଆରମ୍ଭ ହେବ। ତା ସହିତ ଆପଣମାନଙ୍କର 7 ଫେବୃଆରୀରେ ଆପଣମାନଙ୍କର ଶେଷ ହେବ। ଏବଂ ଆପଣମାନଙ୍କର ଯେଉଁ ରହିଛି, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଆପଣମାନେ ଥରେ ଆପ୍ଲାଏ କରିସାରିଲା ପରେ ଏଥିରେ ଆଉ ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, କେଉଁମାନଙ୍କ ପାଇଁ କେତେ ଗୋଟି ପଦବୀ ରହିଛି। ST କାଟାଗୋରୀରେ ସମୁଦାୟ ଆପଣମାନଙ୍କର ସାତ ଗୋଟି ପଦବୀ ରହିଛି, ଯେଉଁଥିରେ ଓମେନ୍ଙ୍କ ପାଇଁ ତିନି ଗୋଟି। SC କାଟାଗୋରୀରେ ଆପଣମାନଙ୍କର ସମୁଦାୟ ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଥିରେ ଓମେନ୍ଙ୍କ ପାଇଁ ଦୁଇ ଗୋଟି। SEBC କାଟାଗୋରୀରେ ଆପଣମାନଙ୍କର ସମୁଦାୟ ଚାରି ଗୋଟି ପଦବୀ ରହିଛି, ଯେଉଁଥିରେ ଓମେନ୍ଙ୍କ ପାଇଁ ଗୋଟାଏ। ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ ଆପଣମାନଙ୍କର 15 ଗୋଟି ପଦବୀ ରହିଛି, ଯେଉଁଥିରେ ଓମେନ୍ଙ୍କ ପାଇଁ ଛଅ ଗୋଟି। ଦେଖନ୍ତୁ, ତାପରେ ଆପଣମାନଙ୍କର ରହିଛି ରେମୁନେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ସମୁଦାୟ ଆପଣମାନଙ୍କର 8880 ଟଙ୍କା ରେମୁନେସନ୍ ରହିଛି। ତା ସହିତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର 21ରୁ 32 ବର୍ଷ ହେଇଥିବା ଦରକାର, ଯାହାକି ଆପଣମାନଙ୍କର ଡେଟ୍ 1/1/2019 ସୁଦ୍ଧା। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କଥା ଯଦି କହିବି, ଆପଣମାନଙ୍କର as per rule SC, ST, SEBC and women PWD candidate ପିଲାମାନଙ୍କ ପାଇଁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, educational qualification: candidate must have passed +3 in arts, science and commerce. ଯଦି ଆପଣମାନେ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣମାନଙ୍କର ଚାରୋଟି ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ପ୍ରଥମେ ରହିବ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍, ଦୁଇରେ ରହିବ ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍, ତାପରେ ରହିବ ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ତାପରେ ରହିବ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି examination fee. SC, ST, PWD candidate ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିବ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ ଆପଣମାନଙ୍କର 200 ଟଙ୍କା ରହିବ, ଯାହାକି ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ। ଅଧିକ ଜାଣିବା ପାଇଁ ତ ଆପଣମାନେ www.ossc.gov.inରେ ଭିଜିଟ୍ କରନ୍ତୁ। ଧନ୍ୟବାଦ।